ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂତନ ଭଲ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ମନୋରଞ୍ଜନ ମହାପାତ୍ର ଗଣେଶ। ଆଜି ମୁଁ ଗୁଲୁଗୁଲା ଖିଆ। ଆଜି ମୁଁ ଡ୍ୟୁଟି ତ ଆଜି ଟିକେ ସାଙ୍ଗମାନେ, ଡ୍ୟୁଟି ଆଜି ଟିକେ ଅଧିକ ହେଇଗଲା, ଆଉ ସେଥିପାଇଁ ଗୁଲୁଗୁଲା ଜଳଖିଆ ଖାଇବେ। ତ ମଉସା ଆସିଲେନି ଯେ ଆମ କାମ କରୁଥିଲେ। ଗୁଲୁଗୁଲା ଟିକେ ଖାଇବି ଆଉ ପାଣି ଟିକେ ପିଇବି, ତାପରେ ହେବ ଆଉ କାମ ହେବ। ସାଙ୍ଗ, ଗୁଲୁଗୁଲା ଖାଇବି, କାମ ଟିକେ ସାଙ୍ଗ ଜାରି ଅଛି। କାମ ନ କରି କିଏ ପଇସା? କାମ ଜାରି ଅଛି, କର୍ମ ହିଁ ଜୀବନ। କାମ ନ କରିବା, କର୍ମ ତ କରିବା। କର୍ମ ଯିଏ କରେ, କର୍ମ ଜୀବନ, କର୍ମ ଏକାଥର ଜୀବନର ମାନଦଣ୍ଡ। ଆମେ କର୍ମ କରିଚାଲିବା, ଫଳ ଭଗବାନଙ୍କ ହାତରେ। ଆମେ ନିଶ୍ଚିତ ଭାବେ କାମ କରି ଚାଲିବା। ଜଳଖିଆ ଖାଇକି ଆଇଲି, ପେଟ ପୁରିଲାନି ଟିକେ, ଆଉ ଦୁଇଟା ଗୁଲୁଗୁଲା ନେଇଯାଇଲି। ଗୁଲୁଗୁଲା ଟିକେ ଖାଇଦେବା, ଖାଇଲେ ଭଲ ଲାଗିବ ସାଙ୍ଗମାନେ, ଖାଇଲେ ଭଲ ଲାଗିବ। ଆଉ ଜାରି ରହିଛି ଦର୍ଶନ, ଭଗବାନଙ୍କ ଦର୍ଶନ ଯେ ପୁରୀ ପାଖରେ କରିବାକୁ ନେଇଗଲ। ଆଉ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି ରାମଲାଲାଙ୍କର, ଆଉ ଭଗବାନ ଜଗନ୍ନାଥଙ୍କର ବି ପ୍ରାଣ ପ୍ରତିଷ୍ଠା ହେଲା। ଆଜି ସାଙ୍ଗମାନେ ଯାଇପାରିବିନି ପୁରୀ। ପୁରୀରେ ଥାଇକି ସେମାନେ ପୁରୀ ଯାଇପାରିବିନି, କାରଣ କାମ ଟିକେ ଅଛି। ହଁ, ଆଉ ଯାଉନି, କାଲି ପୁରୀ ଯାଇପାରିବିନି। ଆଉ କାଲି ସାଙ୍ଗମାନେ ଆଉ ଖାଇଦେବା ଟିକେ, ତାପରେ କାମ ଆରମ୍ଭ କରିବା। କାମ ନ କଲେ ହବନି। ଖାଇବା, କାମ ଆରମ୍ଭ କରିବା। ଆଉ ଟିକେ ଗଡ଼ିଲା ବେଳକୁ ଲେଟ୍ ହେଇଯିବ, ଗଲା ଶୋଇଲା ବେଳକୁ ଟିକେ ଲେଟ୍ ହେଇଯିବ। ରାତିରେ ତଥାପି 2-3 ଘଣ୍ଟା ଖଣ୍ଡେ ଗଡ଼ିଛି ଗଡ଼ିଛି। 3 ଘଣ୍ଟା ଆଉ ପୋଷେଇବ? 4 ଘଣ୍ଟା, ହଁ, 4 ଘଣ୍ଟା, 4 ଘଣ୍ଟା ନହେଲେ ହେବନି ସାଙ୍ଗମାନେ। ମିନିମମ୍ଟା 4 ଘଣ୍ଟା। ଆଉ 4 ଘଣ୍ଟା ନହେଲେ ହେବ ସାଙ୍ଗମାନେ? ମିନିମମ୍ 4 ଘଣ୍ଟା। 4 ଘଣ୍ଟା ପରେ ଯାହା କରିବା ସାଙ୍ଗମାନେ। ଅଧା କାମ ହେଇଛି, ଆଉ କାମ ହେବ। ବେଡ଼ସିଟ୍ଟା ମରା ହେବ, ପାଣି ଫାଣି ରଖା ହେବ। ଆଉ ଏମିତି ଚାଲିଛି ସାଙ୍ଗମାନେ। ଧନୀ, ଗରିବ, ମିଡ଼ିଲ୍ କ୍ଲାସ୍ ଦୁଇଟାକୁ ନେଇକି ଆମ ଜୀବନ। କ'ଣ କରିବା? ଆମ ଜୀବନ ଯୁଦ୍ଧରେ ଆମେ ଲଢ଼ି ଚାଲିବା, ହାରିବା, ଜିତିବା, ସବୁ କରିବା। ଖାଲି ଜିତିବାନି କି ଖାଲି ହାରିବାନି, ମିଶାମିଶି ରହିବ, ସବୁଥିରେ ମିଶାମିଶି ରହିବ। ଆମ ଖାଦ୍ୟ ଖାଉଛନ୍ତି ଆପଣ, ଯେତେ ଚାଉଳ କିଣନ୍ତୁ, ତା ଦେହରେ ଛୋଟ ଗୋଟେ ବାହାରିବାଟେ ସାରା। ଗାଁ ଭଲ ଚାଉଳ ଭଲ। ହଁ, ଭାତ ଭଲ ବାହାରି ପଡ଼େ, ଭାତ ଏବେ ଗୋଡ଼ି ମିଶିବ। ଭଲ ମନ୍ଦ ଯାଇ ରହିଛି, ଭଲ ମନ୍ଦ, ପାପ ପୁଣ୍ୟ, ଭଲ ମନ୍ଦ କିନ୍ତୁ ଜୀବନ ତ ଛିଡ଼େ ଏ ଜୀବନ। ଆଉ କ'ଣ କରିବା ସାଙ୍ଗମାନେ? ମୋର ଗୁଳୁଗୁଲା ଖିଆ ସରିଗଲା। ଡଷ୍ଟବିନ୍ରେ ପକାଇ ଦେଇକି ଆପଣମାନଙ୍କୁ କାମ ଲାଗିଯିବି। ଆଉ ଦର୍ଶକମାନଙ୍କୁ, ମୋ ସାଙ୍ଗ ଭାଇମାନଙ୍କୁ, ମୋ ଗୁରୁ ଗୁରୁଜନମାନଙ୍କୁ ମୋର ହୃଦୟ ପ୍ରଣାମ। ଆଉ ଦେଖନ୍ତୁ, ପୁରୀର ସ୍ୱର୍ଗଦ୍ୱାରର ଦୃଶ୍ୟଟା, ପୁରୀ ସ୍ୱର୍ଗଦ୍ୱାରର ଏକ ଦୃଶ୍ୟ ପରିସାଙ୍ଗମାନେ। କର୍ମ ଲାଗିଛି, କର୍ମ କରିଚାଲିବି। ଆଉ କ'ଣ କରିବା? କର୍ମ ତ କରିବାକୁ ପଡ଼ିବ ନା। କର୍ମ ନ କଲେ ଆଉ କିଏ ଦେବ? ତେଣୁ କର୍ମ ଜାରି ରହିଛି। ଆଉ ଗ୍ରହ ଚଳନ ଯେଉଁ ହେଇଛି ଆପଣମାନଙ୍କର, ମେଷ ଠାରୁ ମୀନ ପର୍ଯ୍ୟନ୍ତ ଯେଉଁ ରାଶି, 12ଟା ରାଶି ଯେଉଁ ରହିଛି, ସେଇଟା 12ଟା ରାଶି ଭିତରୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି, 12ଟା ରାଶି। 12ଟା ରାଶିରୁ ଖରାପ ତ ବିଭିନ୍ନ ପ୍ରକାର ଅଛି ଗ୍ରହମାନଙ୍କ ଚଳନ, ଗ୍ରହ ନକ୍ଷତ୍ର। ଆମର 27ଟି ନକ୍ଷତ୍ର ଅଛି। ଆମ ନକ୍ଷତ୍ର ଚନ୍ଦ୍ରମ ସ୍ତ୍ରୀ 27ଟି ନକ୍ଷତ୍ର। ସ୍ୱାତି ନକ୍ଷତ୍ର, ତୁଳା ସ୍ୱାତି ନକ୍ଷତ୍ର, ତାପରେ ଉତ୍ତରଷାଢ଼ା, ପୂର୍ବଷାଢ଼ା, ରୋହିଣୀ, ପୁନର୍ବସୁ, ଆଉ ଉତ୍ତରଷାଢ଼ା, ତାପରେ ବିଭିନ୍ନ ପ୍ରକାର ଏମିତି 27ଟା ନକ୍ଷତ୍ର ଅଛି। ମୁଁ ଆପଣଙ୍କୁ ଆର ଭିଡ଼ିଓ କହିବି 27ଟା ନକ୍ଷତ୍ର ଅଛି, ଆପଣମାନେ ଜାଣିଥିବେ। ନକ୍ଷତ୍ର, 12ଟି ରାଶି। ତେଣୁ ଅନ୍ତର୍ଦଶା, ମହାଦଶା, ସ୍ୱପ୍ନ ଦଶା ହିସାବ ନିକାଶ କରି ଏବଂ କର୍ମଫଳ ଭୋଗାଯାଏ। 12ଟା ରାଶି, ପ୍ରତ୍ୟେକ ରାଶି ଦେଖିବେ ତିନି ତିନିଟି ନକ୍ଷତ୍ର। ନକ୍ଷତ୍ର ଯାହାର ଯେତିକି ନକ୍ଷତ୍ର ଭଲ ଥିବ ସେତିକି ହେବ। ଅଧିକ ତ ହେଇପାରିବନି ସାଙ୍ଗମାନେ, ତଥାପି ଭଗବାନଙ୍କ ପାଇଁ ପ୍ରତିକାର କରିବା ଓ ପୂଜାପୂଜି ଟିକେ ଜାରି ରହିବ। ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ଡାକିଲେ ସେ ଆମ ଦୁଃଖ ନିଶ୍ଚିତ ଶୁଣିବେ। ଆମ ପାଖରେ ଦୁଃଖ। କେତେ ଲୋକ ବି ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ନ କଲେ ବି ସେଇଟା ତାଙ୍କର କିଛି ଅସୁବିଧା ନାହିଁ। ଆମେ ଭଗବାନଙ୍କୁ ଜାଣିଥିବେ, ଆମେ ଭଲସେ ପୂଜା କରିବା ଆଉ ପ୍ରତିକାର କରିବା। ଆଉ ଜୀବନରେ ଦେଖାଯାଉଛି ସମସ୍ୟା, ସମସ୍ୟା ତ ସମାଧାନ ଯାହା କରିବା। 100% ଯଦି ଆପଣ ଭୋଗିବାକୁ ଥିବ, ଆପଣ ଭୋଗିବେ ହେଉଛି 50। ଯଦି ଭଗବାନ ପୂଜା ପାଠ କରିକି କିଛି ଜ୍ୟୋତିଷଙ୍କଠୁ ହଉ କି ଭଲ ଗୁରୁଙ୍କଠୁ ହଉ, ଯିଏ ଭଲ ଗୁରୁ ସେ ଭଲ ଭାବନା ରଖିବେ। ଆଉ ଏମିତି ନୁହଁ ଯେ ପ୍ରବଚନ ଦେଇଦେବେ, ସିଏ ତାପରେ ଛାଡ଼ିଦେବେ, ଏ ବାବା ହେଇକି ଫେଣି ଧରା ପଡ଼ିବେ। ସିଏ ଗୁରୁ ନୁହଁ, ସିଏ ପଇସା ଠକ। ଗୁରୁ କିଏ? ଗୁରୁ କେବେ ଚାହିଁବେନି ଯେ ମୁଁ ପ୍ରଚାର କରିବି, ପ୍ରସାର କରିବି। ଗୁରୁ କେବେ ଚାହିଁବ ମୁଁ ଗୋଟେ ସ୍ତ୍ରୀ କରି ମୋ ସାଧନା ମଲା ପରେ ମୋ ସାଧନା ନା, ମୁଁ ସବୁ ଜାଣିଛି, ତୁ କିଛି ଜାଣିନୁ, ଆହୁରି ଜାଣିବୁ। ସାଧନାର ହେଉଛି ମୂଳ ମନ୍ତ୍ର ହେଉଛି ଲକ୍ଷ୍ୟ। ଲକ୍ଷ୍ୟ ପୂରଣ ହେଲା ପରେ ଆମେ କ'ଣ ଭାବୁଛେ ଆମ ପାଠ ସରିଗଲା? ପାଠ ମଲା ପର୍ଯ୍ୟନ୍ତ ବି ସରିନି। ଏତେ ବହି ଆଡ଼େଇଲେ ବି ଆପଣମାନେ ଦେଖିବେ ପାଠ କେବେ ବି ସରିବନି। ପାଠ କେବେ ସରିନି। ଅମୂଲ୍ୟ ଜୀବନ ଯେ ପାଠ ମଲା ପର୍ଯ୍ୟନ୍ତ ବି ପାଠ। ରାଷ୍ଟ୍ରପତି ସିଏ କେତେ ପାଠ ପଢ଼ିକିରି ହେଇଥିବ, କେତେ କଷ୍ଟ ଜଞ୍ଜାଳ ସହିକି ସିଏ ହେଇଥିବ। ମନକୁ ରାଷ୍ଟ୍ରପତି ହେଇଗଲେ, ମନକୁ ପ୍ରଧାନମନ୍ତ୍ରୀ ହେଇଗଲେ, ମନକୁ ଜିଲ୍ଲାପାଳ ସେ ମହାମହିମ ହେଇଗଲେ। କେତେ ଷ୍ଟ୍ରଗଲ୍, କେତେ ଦୁଃଖ କଷ୍ଟ ଦାରିଦ୍ର୍ୟ ଭିତରେ ପଡ଼ି ଆମେମାନେ ଚାକିରି ଖଣ୍ଡେ ପାଇଁ ଚେଷ୍ଟା କରୁଛୁ। ଭାଗ୍ୟର କଥା, ଚେଷ୍ଟା ଜାରି, ଆମେ ହାରିଯିବା, ଚାରି ପାଞ୍ଚ ଥର ହାରିଯିବା, ତିନି ଥର ହାରିଯିବା, ଦୁଇ ଥର ହାରିଯିବା, ତଥାପି ଚେଷ୍ଟା ଜାରି ରଖିବା ନା ମୁଁ ହାରିବି ନା। ଗୋଟେ ଥର ହାରିଗଲା ମାନେ।